ରାସୁର ଗ୍ରାମସ୍ଥିତ ସେଞ୍ଚୁରିଅନ ବିଶ୍ୱବିଦ୍ୟାଳୟର ଚୁକ୍ତିନାମା ସ୍ୱାକ୍ଷରତା ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ରାସୁର ଗ୍ରାମସ୍ଥିତ ସେଞ୍ଚୁରିଅନ ବିଶ୍ୱବିଦ୍ୟାଳୟରେ ଚୁକ୍ତିନାମା ସ୍ୱାକ୍ଷରତା ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବିଶ୍ୱବିଦ୍ୟାଳୟର କୃଷି ଶିକ୍ଷା ଏବଂ ଅନୁସନ୍ଧାନ ୱିଙ୍ଗ ତଥା MS Swaminathan School of ଏଗ୍ରିକଲଚରର ଅନୁସନ୍ଧାନକାରୀ ଅଧ୍ୟାପିକା ଏବଂ ଛାତ୍ରମାନଙ୍କ ସାହାଯ୍ୟରେ ସାଉଥ ଆଫ୍ରିକାର AOM global ସହ ଉଚ୍ଚ ଉତ୍ପାଦନକାରୀ କୃଷି କ୍ଷେତ୍ର ଯୋଜନା ବିକାଶ ତଥା ପରିଚାଳନାରେ ସାହାଯ୍ୟ କରିବାକୁ ବୈଷୟିକ ଯନ୍ତ୍ରର କାର୍ଯ୍ୟକାରିତା ପାଇଁ ସହଭାଗୀ ହୋଇଛି। ସେଞ୍ଚୁରିଅନ ବିଶ୍ୱବିଦ୍ୟାଳୟର ଉପସଭାପତି ପ୍ରଫେସର ଡିଏନ୍ ରାଓ ଏବଂ ସାଉଥ ଆଫ୍ରିକାର AOM global ନିର୍ଦ୍ଦେଶକ ରାଜେଶ ପରେଖଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର କରାଯାଇଛି। ଆଫ୍ରିକାର ଗାବନ ଅଞ୍ଚଳରେ କୃଷିର ବିକାଶ ପାଇଁ ଏହା ପ୍ରଥମ ପ୍ରକଳ୍ପ ଅଟେ, ଯାହାକି ଏହି ପ୍ରକଳ୍ପ ଆଗାମୀ 5 ବର୍ଷ ପାଇଁ କାମ କରିବ, ଯେଉଁଠାରେ ଗଜପତିରୁ ଛାତ୍ର ଏବଂ ଅଧ୍ୟାପକମାନେ ଗାବନ ଯାଇ ସେଠାରେ ରହି କୃଷି ସମ୍ବନ୍ଧୀୟ ଜ୍ଞାନକୌଶଳ ପ୍ରଦାନ କାମ କରିପାରିବେ। ଏହାକୁ ଦୃଷ୍ଟିରେ ରଖି ଗଜପତିଠାରୁ ଗାବନ ମିଶନ ବୋଲି କୁହାଯାଇଛି। ଏହି ସେଞ୍ଚୁରିଅନର ଛାତ୍ର ତଥା ଅଧ୍ୟାପିକାମାନେ କୃଷି ସମ୍ବନ୍ଧୀୟ ସ୍ମାର୍ଟ ଇଞ୍ଜିନିୟରିଂ ଅଭ୍ୟାସ ଏବଂ କୃଷି ଏବଂ ମାପଦଣ୍ଡରେ ପ୍ରକ୍ରିୟାକରଣ ପ୍ରଦାନ କରିବେ ବୋଲି ପ୍ରଫେସର ଡିଏନ୍ ରାଓ କହିଛନ୍ତି।
Gabon SEZ, ଗୋଟେ ଗଭର୍ଣ୍ଣମେଣ୍ଟ ଅଫ ଗାବନ ଆଉ ଓମ୍ କନସଲ୍ଟିଂର ଗୋଟେ ଜଏଣ୍ଟ ଭେଞ୍ଚର, ଆଫ୍ରିକାର ଗୋଟେ କଣ୍ଟ୍ରି, ସେମାନେ ଆଗ୍ରିକଲଚର SEZ କରିଛନ୍ତି। ସେମାନେ ସେଞ୍ଚୁରିଆନ ୟୁନିଭର୍ସିଟି ସାଙ୍ଗରେ ଗୋଟେ MOU କରିଛନ୍ତି। ଏ MOUର ତାତ୍ପର୍ଯ୍ୟ କ'ଣ ବୋଲେ, ଆମର ପିଲା କି ମାଷ୍ଟର ମାନେ ସେଠି ଆଜ୍ ଏ କନସଲଟାଣ୍ଟ କି ଟେକ୍ନିକାଲ ଏକ୍ସପର୍ଟ ଆଗ୍ରିକଲଚରରେ ସେମାନେ ଯିବେ। ଏ SEZରେ ଆମର ପଲି ହାଉସେସ୍ ଅଛି, SEZରେ ଗ୍ରୀନ୍ ହାଉସେସ୍ ଅଛି, SEZରେ ମାନେ କୋଲ୍ଡ ଷ୍ଟୋରେଜେସ୍ ଅଛି ଆଣ୍ଡ ଇକ୍ୱିପମେଣ୍ଟସ୍ ଅଛି। ଅଲମୋଷ୍ଟ 9,000 ହେକ୍ଟର୍ସର ଚାଷ ହେବ। ଇନଫ୍ୟାକ୍ଟ ଜୁନ୍ ସୁଦ୍ଧା ତାଙ୍କେ ପ୍ଲାନ୍ କରୁଛନ୍ତି ଆବାଉଟ୍ 500 ହେକ୍ଟରରେ ଚାଷ ହେବା ପାଇଁ। ଗାବନର ଅଲମୋଷ୍ଟ 90-95% ଫୁଡ୍ ଆଜିକାଲି ବାହାରୁ ଆସୁଛି। ତ ଆକ୍ଚୁଆଲି ତାଙ୍କେ ଚାହୁଁଛନ୍ତି SEZରେ ପ୍ରାଇଭେଟ୍ ଏଣ୍ଟରପ୍ରାଇଜ ପ୍ରମୋଟ କରିକି ଗାବନକୁ ଗୋଟେ ଫୁଡ୍ ସଫିସିଏଣ୍ଟ କଣ୍ଟ୍ରି କରିବା ପାଇଁ। ସେଥିପାଇଁ ସେମାନେ ଗୋଟେ ଟେକ୍ନିକାଲ କାମ ଇମ୍ପ୍ଲିମେଣ୍ଟେସନ କୋଲାବରେଟର ହିସାବରେ ସେଞ୍ଚୁରୀ ୟୁନିଭର୍ସିଟି ନେଇଛନ୍ତି। ତ ଆଜି ଆମେ ତାଙ୍କର MOU ଆମେ ଏକ୍ସଚେଞ୍ଜ କରିଛୁ। ଏ 5 ବର୍ଷର MOU ରହିବ। ସେଥିରେ ଆମର ଏଠି ଏଗ୍ରିକଲଚର BSc ପିଲା, ଏଗ୍ରିକଲଚର BSc faculty, technicians ସମସ୍ତେ ସେଠି ଗାବନ ଯିବେ, ସେଠି ରହିବେ। ଏଟାକୁ ଏଜୁକେସନଟାକୁ ମାନେ ସ୍ପେଶାଲି ଆଗ୍ରିକଲଚର ପ୍ରଡକ୍ସନଟାକୁ ପ୍ରମୋଟ କରିବେ। ସେଠି ଗୋଟେ ଆଗ୍ରିକଲଚର ଟ୍ରେନିଂ ସେଣ୍ଟର ବି ଖୋଲା ହେବ। ସୋ ଆକ୍ଚୁଆଲି ଏଟା ଟେକ୍ନିକାଲି ଆମର ଗୋଟେ Centurion University will be a partner to this project. ତ ଏଟା ଗୋଟେ 5 ବର୍ଷ ଚାଲିବ। ତାଙ୍କର same group is also thinking of getting into mining, ତାଙ୍କର ଅଛି ଇଣ୍ଟରେଷ୍ଟ ଅଛି, ହାଇୱେସ୍ ଇଣ୍ଟରେଷ୍ଟ ଅଛି। ତ ଆମେ ଚାହୁଁଛୁ ଏଟା ଗୋଟେ ଆଗ୍ରିକଲଚର ଆରମ୍ଭ ହେଲେ ବି ଏଟା ଗୋଟେ ମାନେ ଫ୍ୟୁଚରରେ ସିଭିଲ ଇଞ୍ଜିନିୟରିଂରେ, ତାପରେ ମାଇନିଂରେ ବି ବିଭିନ୍ନ ପ୍ରକାର ଆମର କୋଲାବରେସନ ଏଥିରେ ହେବ। ଏଟା ଫାର୍ଷ୍ଟ ଟାଇମ୍ ଗୋଟେ ଆମର ଗଜପତିରୁ ଗୋଟେ ଆମ ପିଲା ଯେହେତୁ ଯିବେ, ଆମେ କହୁଛୁ ଏଟାକୁ ଗଜପତି ଟୁ ଗେବନ ବୋଲି ଗୋଟେ ମିଶନ ବୋଲି କହୁଛୁ, ମିଶନ ଗଜପତି ଟୁ ଗେବନ। ସୋ ଆମର ଏବେ ଏ ବର୍ଷ ଆମେ ପ୍ଲାନ୍ କରୁଛୁ ଗୋଟେ 15ଟା ଖଣ୍ଡେ ପିଲା, ଗୋଟେ 5ଟା ଖଣ୍ଡେ ଫ୍ୟାକଲ୍ଟି ଆଉ ଗୋଟେ 5-6ଟା ଖଣ୍ଡେ ଟେକ୍ନିସିଆନ୍ ଯିବେ। ବଟ୍ ଓଭରଅଲ୍ ଆମେ ଚାହୁଁଛୁ ଗୋଟେ ଅଲମୋଷ୍ଟ 100 ପିଲା ଆମର ଏମିତି ବାହାରକୁ ଯିବା ପାଇଁ। ତ ଆମେ ଭାବୁଛୁ କି ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଏକ୍ସପୋଜର ବି ଆମର ଫ୍ୟାକଲ୍ଟିକି ଦେବ, ଇଣ୍ଟରନ୍ୟାସନାଲ ଏକ୍ସପୋଜର ଷ୍ଟୁଡେଣ୍ଟକୁ ଦେବ। ଆଉ ଲାର୍ଜ ସ୍କେଲ୍ କଲ୍ଟିଭେସନ କେମିତି କରାହବ, କାହିଁକି ଆମ ଇଣ୍ଡିଆରେ ଆପଣ ଜାଣିଛନ୍ତି ସବୁ ଛୋଟ ଛୋଟ ପ୍ଲଟ୍ ଆଉ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଆଉ ଇକ୍ୱିପମେଣ୍ଟ ୟୁଜ୍ କରନ୍ତି ନାହିଁ, ସ୍ପେଶାଲି ଆମର ଇଷ୍ଟର୍ଣ୍ଣ ଇଣ୍ଡିଆରେ। ସୋ ଏଟା ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଆଉ ଫ୍ୟାକଲ୍ଟି ପାଇଁ ବହୁତ ବଡ଼ ଏକ୍ସପିରିଏନ୍ସ ହେବ। ଗୋଟେ 500 ହେକ୍ଟରରେ କେମିତି ଚାଷ କରିବେ, 1000 ହେକ୍ଟରରେ କେମିତି ଚାଷ କରିବେ, କୋଉ ପ୍ରକାର ଇକ୍ୱିପମେଣ୍ଟ ସେଠି 75 HP equipment କେମିତି ୟୁଜ୍ କରିବେ, how to use mechanisation କେମିତି କରିବେ, ସ୍ପ୍ରିଙ୍କଲର ହଉ, ଡ୍ରିପ୍ ଇରିଗେସନ ହଉ, ହାଇଡ୍ରୋପୋନିକ୍ସ ହଉ, ଅଲ୍ the new technologies ଯେଉଁଟା ଅଛି। ଇଭନ୍ ସେମାନେ ଆମର ଯେଉଁ CO2 ପ୍ଲାଣ୍ଟଟା ଅଛି ଯେଉଁ ଫୁଡ୍ ପ୍ରୋସେସିଂ କରିବା ପାଇଁ, so they are not only interested only in agriculture production but food processing. So we feel that ଏଇଟା ଗୋଟେ ବହୁତ ବଡ଼ ଆମର ପାଇଁ ଗୋଟେ ଅପରଚୁନିଟି, ଆମ ପିଲାଙ୍କ ପାଇଁ, ଫ୍ୟାକଲ୍ଟି ପାଇଁ ଆଉ ସମସ୍ତ ପାଇଁ।
ସେହିପରି ଆଣ୍ଡେମର ଅନ୍ତର୍ଭୁକ୍ତ କୃଷି ପରିବର୍ତ୍ତନକୁ ସମର୍ଥନ କରିବା, କୃଷକମାନଙ୍କ ପାଇଁ ସଫଳତା ବୃଦ୍ଧି, ଖାଦ୍ୟ ନିରାପତ୍ତା ଏବଂ ଜଳବାୟୁ ପରିବର୍ତ୍ତନ ଆଡାପ୍ଟେସନ ଏବଂ ପ୍ରସ୍ତୁତି ତଥା ଆଞ୍ଚଳିକ ତଥା ଆନ୍ତର୍ଜାତୀୟ କୃଷି ବାଣିଜ୍ୟ ବୃଦ୍ଧି ପାଇଁ ସେଞ୍ଚୁରିଅନ ବିଶ୍ୱବିଦ୍ୟାଳୟ ସହିତ ଏହି MOU ସ୍ୱାକ୍ଷର କରିବାକୁ ନେଇ ଆମେ ଆନନ୍ଦିତ ବୋଲି AMO ଗ୍ଲୋବାଲର ନିର୍ଦ୍ଦେଶକ ଶ୍ରୀ ପରେଖ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି।